ଦୀର୍ଘ 3 ଦିନ ଧରି କୋଷାଗୁମୁଡ଼ାରେ ଜଣେ ମାନସିକ ଭାରସାମ୍ୟ ହରାଇ ବୁଲୁଥିବା ଜଣେ ମହିଳାଙ୍କୁ କୋଷାଗୁମୁଡ଼ା ସମିତି ସଭ୍ୟ ଲକ୍ଷ୍ମଣ ପୂଜାରୀ ଦେଖିବା ପରେ ସୋସିଆଲ ମିଡିଆରେ ଭାଇରାଲ କରିବା ସହ ସ୍ଥାନୀୟ ବିଡ଼ିଓ ଆଶିଷ ତ୍ରିପାଠୀଙ୍କୁ ଖବର ଦେଇଥିଲେ। ବିଡ଼ିଓ ଶ୍ରୀ ତ୍ରିପାଠୀ ବୁଧବାର ସନ୍ଧ୍ୟା 8ଟାରେ ଘଟଣା ଉପରେ ପହଞ୍ଚିଥିଲେ। ଉକ୍ତ ମହିଳାଙ୍କୁ ତାଙ୍କ ଠିକଣା ପଚାରି ବୁଝିଥିଲେ। ପରେ କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆମ୍ବୁଲାନ୍ସ ଦ୍ୱାରା ସେହି ମହିଳାଙ୍କର ପୈତୃକ ଗାଁ ଝରି ଗାଁକୁ ରାତ୍ର 10ଟା ସମୟରେ ପଠାଇଥିଲେ। ଉକ୍ତ ମହିଳାଙ୍କ ନାମ ରଞ୍ଜୁଳା ବିଷୋୟୀ ବୋଲି ତାଙ୍କ ପରିବାର ଲୋକଙ୍କ ତରଫରୁ ଜଣାପଡ଼ିଛି। ପରିବାର ଲୋକେ କହିବା ଅନୁଯାୟୀ, ଦୀର୍ଘ 6 ମାସରୁ ସେ ନିଜ ଗାଁରୁ ବାହାରେ କୁଆଡ଼େ ଚାଲି ଯାଇଥିଲେ। ଏହି ବିଷୟକୁ ନେଇ ସ୍ଥାନୀୟ ଝରିଗାଁ ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ମଧ୍ୟ ହୋଇଛି ବୋଲି କହିଛନ୍ତି। ଆଜିର ଏହି ମାନସିକ ଭାରସାମ୍ୟ ମହିଳାଙ୍କୁ ଉଦ୍ଧାର କରି ତାଙ୍କ ପରିବାର ପାଖରେ ପହଞ୍ଚାଇବାକୁ ନେଇ ବର୍ତ୍ତମାନ କୋଷାଗୁମୁଡ଼ା ବିଡ଼ିଓ ଆଶିଷ ତ୍ରିପାଠୀ ଏବଂ ସମିତି ସଭ୍ୟ ଲକ୍ଷ୍ମଣ ପୂଜାରୀଙ୍କୁ ଅଞ୍ଚଳବାସୀ ସାଧୁବାଦ ଜଣାଇବା ସହ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।